ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଆମ ପ୍ରତିନିଧି ଲାଞ୍ଜିପୋଲିର 27 ନମ୍ବର ୱାର୍ଡର ବସ୍ତି ଅଞ୍ଚଳକୁ କରୋନା ପାଇଁ ବ୍ରହ୍ମପୁରର ସରକାର 21 ଦିନିଆ ସଟ୍ଡାଉନ୍ ଓ ଲକଡାଉନ୍ ହୋଇଥିବା ସମୟରେ ବସ୍ତି ଅଞ୍ଚଳର ଲୋକେ କିପରି ଜୀବିକା ନିର୍ବାହ କରୁଛନ୍ତି ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି ତାର ଅନୁସନ୍ଧାନ କରିଥିଲେ। ସେହି ଅଞ୍ଚଳରେ ୱାର୍ଡରେ ନିର୍ବାଚିତ ପ୍ରତିନିଧି କର୍ପୋରେଟର ଗଦାଧର ପାତ୍ର ଓ ସାହି ବାସିନ୍ଦା ପ୍ରଶାସନ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିବା ହେତୁ ତୁରନ୍ତ କିଛି ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ।
ଆସିଛୁ ଲାଞ୍ଜିପଲ୍ଲୀ ବସ୍ତିକୁ, ଲୋକମାନେ କେମିତି ବସବାସ କରୁଛନ୍ତି କରୋନା ପାଇଁ, ସରକାର କ'ଣ ସାହାଯ୍ୟ କରୁଛି, ଆସନ୍ତୁ ଲୋକମାନଙ୍କର ମତାମତ ନେବା। ଆଜ୍ଞା, ଆପଣ ପରିଚୟ ଦେଲେ।
ଆମେ ଲାଞ୍ଜିପଲ୍ଲୀ ସାବତ ବଙ୍ଗଳାରେ ବାସୁଛି, 12 ବର୍ଷ ହେଲା ବର୍ତ୍ତମାନ ଅଛୁ। କିନ୍ତୁ ଏ କରୋନା ବିଷୟରେ ଫାଷ୍ଟ ଆମେ ଜାଣିଲୁ। ଆଜିକୁ ଆମର ବିଜନେସ୍ ଉପରେ ଆମର ମତାମତ ଅଛି। କିନ୍ତୁ ଏ ଯେଉଁ କରୋନା ଆସିଥିବା ଯୋଗୁଁ ଘରୁ ବାହାରକୁ ଯାଇପାରୁନୁ, କିଛି ଚଳନୀୟ ବେଶୀ ଅସୁବିଧା। ଆଉ ଏକ ଦୁଇରେ ଚଳନ ଭାରି କଷ୍ଟକର, ବୁଝିଲେ ନା?
କେମିତି ଚଳୁଛନ୍ତି ଆପଣ?
ସରକାର ଫଣ୍ଡର କିଛି ଆସିପାରୁନି କି ମ୍ୟୁନିସିପାଲିଟି ମଧ୍ୟ ନାହିଁ।
ବେନୁ ଜେନା, ଆମର ଗ୍ରାମ ଆସ୍କା।
କୋଉଠି ରହୁଛନ୍ତି?
ଏବେ ସାବତ ବଙ୍ଗଳା, ଲାଞ୍ଜିପଲ୍ଲୀ।
କ'ଣ କେମିତି ଚଳୁଛନ୍ତି?
ଆମେ ଲେବର କାମ କରୁଛୁ ଆଉ ସିମେଣ୍ଟ ଲୋଡ଼ କାମ କରୁଛୁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ।
କହିକି ଘରେ ଭିତରେ ଆମକୁ ରଖିଛନ୍ତି, ଆମକୁ କିଛି ବି ମିଳୁନି, ସାହାଯ୍ୟ ହେବେନି, ଆମକୁ କିଛି ମିଳୁନି।
କ'ଣ ସାହାଯ୍ୟ
ବାହାରେ ଯେଉଁ ଜିନିଷ କିଣିବାକୁ ପଡୁଛି, ବହୁତ ରେଟ୍ରେ କିଣିବାକୁ ପଡୁଛି।
କେମିତି ଚଳୁଛନ୍ତି?
ବହୁତ ଅସୁବିଧାରେ ଆମେ ଚଳୁଛୁ, ଆମକୁ କିଛି ବି ମିଳୁନି ଏଇଠି। ଆମେ ପିଲାମାନଙ୍କୁ ଧରି ବହୁତ ଅସୁବିଧାରେ ଏଠି ରହୁଛୁ, ଆମକୁ କିଛି ମିଳୁନି।
ଆପଣ ନାଁଟା କ'ଣ କହିବେ, କେମିତି ଚଳୁଛନ୍ତି?
ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ। କାମ ପତ୍ରରୁ କିଏ ଗଲୁନି, ଆଉ ଘରୁ ତ ବାହାରୁ ବାହାରୁନୁ। ଆଉ କାହିଁ ସରକାର ତ କିଛି ଦେବି କହୁଛନ୍ତି, କିଛି ତ ସାହାଯ୍ୟ ହେଇନି। ଖାଲି କଣ୍ଟ୍ରୋଲରେ 3 ମାସ ପଇସା ନେଲେ, ଚାଉଳ ଦେଲେ, ସରି, ଏତିକି, ଆଉ କିଛି ନାହିଁ। ମାଳିଆ ଗ୍ୟାସ୍ ହେଲେ ଆସିଲି କହିଲେ, କାହିଁ ଗ୍ୟାସ୍ ହେଲେ ବି ଆସେନି। ପଇସା ବି ଖାତା ଚଢ଼ିଛି ନା ନାହିଁ, ଆମେ ଯାଇ ରିଟର୍ନ ବାହୁଡ଼ି ଯାଇ ଆସିଲୁନି ଖାତା ଚେକ୍ କରିବା ପାଇଁ।
ଆପଣ ପରିଚୟ ଦେଲେ। କ'ଣ କହିବେ, କରୋନା ଉପରେ କେମିତି ଚଳୁଛନ୍ତି ଆପଣ? ପ୍ରଶାସନ ତରଫରୁ କ'ଣ ସାହାଯ୍ୟ କରୁଛନ୍ତି?
କିଛି ବି ମିଳିନି ଆମକୁ।
କେମିତି ଚଳୁଛନ୍ତି ଆପଣ?
ଅସୁବିଧା, ବହୁତ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବ, ସବୁ ତ।
ଆଜ୍ଞା, ଆପଣ ପରିଚୟ?
ମୁଁ CH Gangadhar Patra, ଲାଞ୍ଜିପଲ୍ଲୀ 36 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର।
କ'ଣ କହିବେ ଆଜ୍ଞା, ଆପଣ ୱାର୍ଡ଼ରୁ ପ୍ରତିକ୍ରିୟା?
ଆମ ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରର ସାହାଯ୍ୟ ପାଇନାହାନ୍ତି ବି ଲୋକେ।
ସାହାଯ୍ୟ
ଖାଲି ସେ ଦଣ୍ଡ ସାହିରୁ କେତେ ପାଇଛନ୍ତି ଆଉ ବାଉରି ସାହିରେ କେତେ ପାଇଛନ୍ତି। ଆଉ ଗାଁ ଭିତରେ ଗରିବ ଲୋକ କାହାକୁ କିଛି ସରକାର ତରଫରୁ କୌଣସି ଜିନିଷ ଦିଆହେଇନି। ଖାଲି ବାର୍ଦ୍ଧକ୍ୟ ଭତ୍ତାଟା ମାନେ କୋଉମାନେ କୋଉମାନେ ପାଇଛନ୍ତି, ଆହୁରି କେତେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ତେଣୁକରି ସରକାର ତରଫରୁ କୌଣସି 36 ନମ୍ବର ୱାର୍ଡ଼କୁ କୌଣସି ସାହାଯ୍ୟ ପାଇନାହାନ୍ତି ଲୋକେ କି ପାଇନାହାନ୍ତି ବି। ତେଣୁକରି ମୁଁ ସରକାରକୁ ଅନୁରୋଧ ଆଉ ମ୍ୟୁନିସିପାଲିଟି BMC ବି ଅନୁରୋଧ କରୁଛି, 36 ନମ୍ବର ୱାର୍ଡ଼କୁ ଲୋକ ଗରିବ ଲୋକଙ୍କୁ, ଯେଉଁଠି ଯେଉଁଠି ଗରିବ ଲୋକ ଅଛନ୍ତି ସେମାନଙ୍କୁ ଟିକେ ଚାଉଳ ଆଉ କ'ଣ କ'ଣ ଟିକେ ସାହାଯ୍ୟ କଲେ ମୋ ଗାଁ ତରଫରୁ 36 ନମ୍ବର ୱାର୍ଡ଼ କର୍ପୋରେଟର ତରଫରୁ ଭଲ ହୁଅନ୍ତା।
ବ୍ରହ୍ମପୁରରୁ ନିକେଶ ପାଣିଗ୍ରାହୀଙ୍କ ସହ ଦିନେଶ ପଟ୍ଟନାୟକ, ଗଞ୍ଜାମ ସମାଚାର।